ଗୁରୁ ଗୋବିନ୍ଦାୟ ନମଃ। ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ପ୍ରସଙ୍ଗରେ ଥିଲା, ବ୍ରହ୍ମା କହିଲେ, ହଁ ପ୍ରଭୁ, ଆପଣ କହୁଛନ୍ତି ମାନେ ମୁଁ ଯିବି, ରାଜା ଅଶ୍ୱପତିଙ୍କ ନିକଟରେ ପହଞ୍ଚିବି, ଯାହା କହିବା କଥା କହିବି। କିନ୍ତୁ ଠାକୁରେ, ନାରାୟଣ କହିଲେ କ'ଣ? ବ୍ରହ୍ମା କହିଲେ ସବୁ ହବ ଯେ, କିନ୍ତୁ ସିଏ ଯୋଉ ଆଶା କରୁଛନ୍ତି ସେ ଆଶାଟା ପୂର୍ଣ୍ଣ ହବନି। ନାରାୟଣ କହିଲେ ପୂର୍ଣ୍ଣ ହବନି ମାନେ? ବ୍ରହ୍ମା କହିଲେ ଆଶା କରୁଛନ୍ତି ପୁତ୍ର, କିନ୍ତୁ ପ୍ରଭୁ ତାଙ୍କ କପାଳରେ ପୁଅ ନାହିଁ। ନାରାୟଣ କହିଲେ ମୁଁ କିଛି ଜାଣିନି ବ୍ରହ୍ମା, ମୁଁ ଏତିକି ଜାଣେ ତମେ ଏବେ ରାଜା ଅଶ୍ୱପତିଙ୍କ ନିକଟକୁ ଯାଅ, କ'ଣ କରି ତାଙ୍କ ମନ ସନ୍ତୁଷ୍ଟ କର। ଯା। ସମସ୍ତଙ୍କ କଥା ରକ୍ଷା କରି ବ୍ରହ୍ମା ଛଦ୍ମ ବେଶରେ ଜଣେ ଋଷିଙ୍କ ଭଳି, ଜଣେ ମୁନିଙ୍କ ଭଳି ଛଦ୍ମ ବେଶରେ ବ୍ରହ୍ମା ବାହାରିଲେ, ଆସି ପହଞ୍ଚିଗଲେ ଅଶ୍ୱପତି ରାଜାଙ୍କ ଦରବାରରେ। ରାଜା ଅଶ୍ୱପତି ଦେଖିଲେ ଜଣେ ତେଜିଆନ ଋଷି ଆସି ପହଞ୍ଚିଛନ୍ତି। କଲେ କଣ ଆଜ୍ଞା? ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁବ ରୁଚି ମକରନ୍ଦ।
ହରି ହରି ଭମୁନି ସର୍ବତତ୍ତ୍ୱ ଜାଣ ଆଗମ ନିଗମ ବଖାଣ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ହାତ ଯୋଡ଼ି ରାଜା ଋଷିଙ୍କର ପାଦ ତଳେ ବସି କୃତାଞ୍ଜଳି ଫୁଟେ ପଦଧୌତ କଲେ, ସେବା କଲେ, ଆସନରେ ବସେଇ ଦେଲେ। ରାଜା କ'ଣ ଜାଣିଛନ୍ତି? ଇଏ ସ୍ୱୟଂ ବ୍ରହ୍ମା ଛଦ୍ମ ବେଶରେ ଆସିଛନ୍ତି ବୋଲି। ରାଜା ଜାଣିଛନ୍ତି ଜଣେ ତେଜିଆନ ଋଷି, ଜଣେ ଜ୍ଞାନୀ। ପାଦ ସେବା କଲେ, ପାଦ ପୂଜା କଲେ, ସବୁ କରିସାରିବା ପରେ ଋଷି ପଚାରିଲେ, କହିଲେ ହେ ରାଜନ, ମୁଖ ବିଷର୍ଣ୍ଣ? ରାଜା ଅଶ୍ୱପତି କହିଲେ ଆଜ୍ଞା କାହିଁକି ଆଉ ବିଷର୍ଣ୍ଣ ନାହିଁ, ମୋ ମନ ଆଉ ଦୁଃଖ ନାହିଁ ଆଜ୍ଞା। ଆରେ ତାମାନେ ତା ପୂର୍ବରୁ ତମ ମନ ଦୁଃଖ ଥିଲା? ରାଜା କହିଲେ ହେ ମହର୍ଷି, ଦୁଃଖର ପାହାଡ଼ ପଡ଼ିଲା, ମୁଣ୍ଡ ମୋ ସତ ଚୂର୍ଣ୍ଣ ହେଲା।
ଗୋବିନ୍ଦ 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 ମଧୁବ ରୁଚି ମକରନ୍ଦ।
ପୁତ୍ରେଷ୍ଟି ଯଜ୍ଞ ମନହିଲା, ପୁତ୍ରେଷ୍ଟି ଯଜ୍ଞ ମନହିଲା, ପୁତ୍ରର ପ୍ରାପ୍ତି ମନା ହେଲା।
ସେ ମକରନ୍ଦ ପାନ କରି
ନାରାୟଣ
ତରିଲେ ବ୍ରଜ ନାରୀ।
ପ୍ରଭୁ, ହେ ଗୁରୁଜୀ, ପୁତ୍ରଟିଏ କାମନା କରି ପୁତ୍ରେଷ୍ଟି ଯଜ୍ଞ କଲି, କିଛି ହେଲାନି। ଲକ୍ଷ୍ମୀ ନାରାୟଣ ବ୍ରତ କଲି ଉଦଯାପନ ଆଜି, କିନ୍ତୁ କିଛି ବି ହେଲା ଭଳି ମତେ ଲାଗୁନି। ବ୍ରହ୍ମା ଛଦ୍ମ ରୂପରେ ବସିଛନ୍ତି, କହିଲେ ନାଇଁ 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 ନାଇଁ, ଲକ୍ଷ୍ମୀ ନାରାୟଣ ବ୍ରତ ତମେ କରିବ, ତମ ମନସ୍କାମନା ପୁଣି ପୂର୍ଣ୍ଣ ହବନି? ତମେ ଏତେ କାୟ ମନ ବାକ୍ୟରେ ଏତେ ସୁନ୍ଦର ଭାବରେ ତମେ କରୁଛ, ତମ ମନସ୍କାମନା ପୂର୍ଣ୍ଣ ହବନି? ନିଶ୍ଚୟ ହବ, କିନ୍ତୁ ମନେ ରଖ। ରାଜା କହିଲେ କଣ? ପିତାମହ ବ୍ରହ୍ମା ଛଦ୍ମ ରୂପରେ କହୁଛନ୍ତି, ହେ ରାଜନ, ତମ କପାଳର ରେଖା ଦେଖି ମୁଁ ଯାହା ଜାଣିପାରୁଛି। ରାଜା କହିଲେ କଣ ଜାଣୁଛନ୍ତି ଆପଣ ଆଜ୍ଞା? ଛଦ୍ମ ରୂପୀ ବ୍ରହ୍ମା କହିଲେ ରାଜନ, କୁମାର କପାଳରେ ନାହିଁ, ଖୋଜିଲେ ପାଇବ ବା କାହିଁ ଗୋ।
ଗୋବିନ୍ଦ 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 ପଦୁଙ୍ଗ ଲୁଚି ମକରନ୍ଦ।
ସାବିତ୍ରୀ ଅଂଶେ କନ୍ୟା ଜାତ, ସାବିତ୍ରୀ ଅଂଶେ କନ୍ୟା ଜାତ, ତୁମ୍ଭରି ଘରେ ହେବ ଜାତ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଛଦ୍ମ ରୂପୀ ବ୍ରହ୍ମା କହିଲେ, ହେ ରାଜା, ତମ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ, କିନ୍ତୁ କିଛି ନଥିଲେ ମଧ୍ୟ ମୁଁ ତମକୁ ଗୋଟିଏ କନ୍ୟା ଦେବି। ରାଜା କହିଲେ, ଝିଅଟିଏ ମିଳିବ? କହିଲେ, ଶୁଣ, ଝିଅଟିଏ ସିନା ମିଳିବ, ସେ ଝିଅଟି କ'ଣ ଯାଇତାଇ ଝିଅ ହବ? କେମିତି ଝିଅ ଜାଣିଛ? ଶୁଣ, ସେଇ ଝିଅ ପାଇଁ ତମ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ ରାଜା ଅଶ୍ୱପତି। କିନ୍ତୁ ଝିଅ ମିଳିବ ଯେ, ତା ପାଇଁ ତମକୁ ଗୋଟେ ମନ୍ତ୍ର ଦେବି। ଏ ମନ୍ତ୍ରଟି ତମକୁ ଜପ କରିବା ପାଇଁ ପଡ଼ିବ ନୀତି ନିୟମ ନିଷ୍ଠା ଅନୁସାରେ। ରାଜା କହିଲେ, ବହୁତ ମନ୍ତ୍ର ଜପ କଲିଣି, ବହୁତ ବ୍ରତ କଲିଣି, ବହୁତ ଉପବାସ କଲିଣି, ବହୁତ ଦିଅଁ ଦେବତା ପୂଜା, ବହୁତ କିଛି କର୍ମକାଣ୍ଡ ସବୁ କରିସାରିଲିଣି ବାବୁ, ଆଉ କ'ଣ ମନ୍ତ୍ର? ବ୍ରହ୍ମା କହିଲେ, ନାଇଁ, ଏ ଗୋଟିକ ମନ୍ତ୍ର ଜପ କର, ମୋ କଥା ମାନ। ସାବିତ୍ରୀ ମନ୍ତ୍ରଟିଏ ବ୍ରହ୍ମା ଦେଲେ, କହିଲେ ଏଇ ମନ୍ତ୍ର ତମେ ଜପ କର, ଆଉ ଯଥା ସମୟରେ ତମର ଝିଅଟିଏ ହବ, ମନେ ରଖ। ଏ ମା ସାବିତ୍ରୀଙ୍କର ଜାଣିଛ, ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ, ନିଜେ ବ୍ରହ୍ମା କହୁଛନ୍ତି ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ। ଆଉ ମୁଁ ଭାବୁଛି ମା ସାବିତ୍ରୀ ନିଜେ କନ୍ୟା ରୂପ ଧରି ତମରି କୋଳରେ ଜନ୍ମ ହେବେ, ଯଦି ତମେ କାୟ ମନବାକ୍ୟରେ ନିଷ୍ଠାର ସହିତ ଏ ମନ୍ତ୍ରକୁ ଜପ କର। କ'ଣ କହୁଛ ରାଜନ? ରାଜା ଅଶ୍ୱପତି ଅନେଇଲେ, କହିଲେ, ଜାଣେନି ଆଜ୍ଞା, ଯେଉଁମାନେ ଯାହା କହନ୍ତି ମୁଁ ପାଳନ କରେ, କିନ୍ତୁ ମୋ ଭାଗ୍ୟରେ ଏପର୍ଯ୍ୟନ୍ତ ଭାଗ୍ୟ ରବି ଉଦୟ ହେଲା ନାହିଁ। ଚନ୍ଦ୍ର ପଛକେ ଅସ୍ତମିତ ହେଇଗଲେ, ଭାଗ୍ୟର ବି ଉଦୟ ହେଲାନି। ତେଣୁ ତଥାପି ଆପଣଙ୍କ କଥା ଅନୁସାରେ ଏ ଗୋଟିଏ ଥର ପାଇଁ ଚେଷ୍ଟା କରିବା। ସାବିତ୍ରୀ ମନ୍ତ୍ର ଦେଇଦେଲେ। ରାଜା ରାଣୀ ପ୍ରତ୍ୟେକ ଦିନ ସାବିତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲେ। ପ୍ରତ୍ୟେକ ଦିନ ଆଜ୍ଞା ଜପର ମୂଲ୍ୟ ଅନେକ। ଯେଉଁମାନେ ମାଳି ଧରିକି ଜପ କରନ୍ତି, କିଛି କିଛି ଲୋକ ଆଜ୍ଞା ତାଙ୍କୁ ବ୍ୟଙ୍ଗ କରନ୍ତି। ଭୁଲ ଆଜ୍ଞା, ଜପର କାମ ଅଲଗା ଆଜ୍ଞା, ଜପର ମହତ୍ଵ ଅଲଗା। ମାଳି ଧରିକି ଜପ କରିବା ସେ ଜପର ମହତ୍ଵ ଅଲଗା। କିନ୍ତୁ ମାଳି ଧରିକି ଜପ ଚାଲିଥିବ, ମନଟା ଯେମିତି ଏକାଗ୍ରରେ ଥିବା ଦରକାର। ଇଆଡ଼େ ମାଳିରେ ଜପ କରୁଥିବ, ସିଆଡ଼େ ଆଖି ଚାହୁଁଥିବ ତା ବାଡ଼ିରେ ଭଲ କଦଳୀ କାନ୍ଦିଟେ ହେଇଛି, ମନେ ମନେ ଜପ ଚାଲିଥିବ, ଇଆଡ଼େ ଚାହୁଁଥିବ ଏ ଲୋକଟା ଭଲ ଲୋକ ନୁହଁ ମ, କାହିଁ ଆଉଛି ମୋ ପାଖକୁ। ଏ ଜପରେ ମୂଲ୍ୟ ହେବନି ଆଜ୍ଞା। ଯାହା ନାଁରେ ଜପ ଥିବ, ମନଟା କେନ୍ଦ୍ରୀଭୂତ ହେଇଥିବା ଦରକାର ତାରି ପାଦ ତଳେ, ତେବେ ଯାଇକି ସଫଳତା ମିଳିବ। ବ୍ରହ୍ମା ଛଦ୍ମବେଶରେ ଆସିକି କହିଦେଇକି ଗଲେ, ରାଜା ତମେ ଜପ କର ସାବିତ୍ରୀ ମନ୍ତ୍ର। ରାଜା ରାଣୀଙ୍କର ଆରମ୍ଭ ହେଲା ମନ୍ତ୍ର ଜପ। ଏ ମନ୍ତ୍ର ଜପ ଚାଲିଛି, ମନ୍ତ୍ର ଜପ ଚାଲିଛି, ଆ ଭିତରେ ରାଣୀଙ୍କର ହେଲା ଶୁଦ୍ଧ ସ୍ନାନ। ଶୁଦ୍ଧ ସ୍ନାନ ପରେ ରଜ ବୀର୍ଯ୍ୟ ଏକାଠି ହେଲା, ଦୁଇ ଶରୀର ଦୁଇ ଆତ୍ମାର ମିଳନ ହେଲା। କେମିତି ହେଲା ଆଜ୍ଞା? ସନ୍ଥ ଭୀମ ଭୋଇଙ୍କର ଗୋଟିଏ ପଦ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। ଜଣେ ଜଣେ ସୁବେଶ ନଥାଇ ଛିନ୍ନ ବାସ, ଜଣେ ଜଣେ ସୁବେଶ ନଥାଇ ଛିନ୍ନ ବାସ, 64 ବନ୍ଧରେ ନୃତ୍ୟ ସେ ମନ୍ଦିରେ, 64 ବନ୍ଧରେ ନୃତ୍ୟ ସେ ମନ୍ଦିରେ, ନ ବାଜଇ ଢୋଲ ଢମା ଟମକ, ମୂଳ ଶୂନ୍ୟ ଘରକୁ କର ବିବେକ, ମୂଳ ଶୂନ୍ୟ ଘରକୁ କର ବିବେକ।
ମୂଳ ଶୂନ୍ୟ ଘରକୁ କର ବିବେକ, ମୂଳ
ଶୂନ୍ୟ ଘରକୁ କର ବିବେକ।
ସନ୍ଥ ଭୀମଙ୍କ ଭାଷାରେ ଆଜ୍ଞା ଗୋଟିଏ ପଦ କି ସୁନ୍ଦର ଅର୍ଥ। 64 ବନ୍ଧରେ ନୃତ୍ୟ ସେ ମନ୍ଦିରେ, ନବାଜଇ ଢୋଲ ଢମା ଟମକ, ମୂଳ ଶୂନ୍ୟ ଘରକୁ କର ବିବେକ। ମୂଳ ଶୂନ୍ୟ ଘର, ଆମେ ସମସ୍ତେ ଯୋଉ ମୂଳ ଶୂନ୍ୟ ଘରୁ ଆସିଛନ୍ତି ତିଆରି ହେଇ, ସେଇ ଘର କଥା। ଏ ବାପା ମା, ବିଚିତ୍ର କର୍ମା ପ୍ରଭୁଙ୍କର, କି ବିଚିତ୍ର କର୍ମ। ବୁନ୍ଦେ ଜଳ, ବୁନ୍ଦିଏ ଗୋଟିଏ ବୁନ୍ଦା ଜଳରୁ କେଡ଼େ ବଡ଼ ଶରୀରକୁ ଯୋଉ ପ୍ରଭୁ ତିଆରି କରିଦେଲେ। ମୁଁ କହୁନି ଆଜ୍ଞା, ଏ ଶରୀରଟା ଦିଟା ଜିନିଷକୁ ନେଇକି ହେଇଛି ତ। କୋଉ ଦିଟା ଜିନିଷ? ଓଡ଼ିଆ ଭାଗବତ କଣ କହେ ଆଜ୍ଞା? ଜଳ ପବନ ଘେନି ଦେହ, ଏଥୁ ଅଧିକ ଥିଲେ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ଟୋପେ ପାଣି, ଟିକେ ପବନ, ଏ ଦିଟା ମିଶିକି ଏ ଶରୀର। ଆଠୁ ଅଧିକ କିଛି ଅଛି କି ଆଜ୍ଞା? କିନ୍ତୁ ଭୀମ ଭୋଇ ସ୍ତୁତି ଚିନ୍ତାମଣି ବହିରେ ଆଉ ଟିକେ ଅଲଗା କରି ଲେଖିଦେଲେ। କଣ କହିଲେ? ବେଦି ଖଣ୍ଡ ହାଡ଼ ବନ୍ଦାଏ ରୁଧିର ଫୁଟେ ମାଉଁସ ଜାଣଇ,
ଫୁଟେ ମାଉଁସ ଜାଣଇ, ଫୁଟେ ମାଉଁସ ଜାଣଇ।
ଏଣୁ କରି ସିନା ପ୍ରାଣୀଙ୍କ ବିକଳ ମୁହିଁ ସହି ନ ପାରଇ, ମୁହିଁ ସହି ନ
ପାରଇ, ମୁହିଁ ସହି ନ ପାରଇ।
ଭୀମ ଭୋଇ କହିଲେ କଣ ଅଛି କି ଆଜ୍ଞା ଏ ଦେହଟା ଭିତରେ କଣ ଅଛି? ବେନି ଖଣ୍ଡ ହାଡ଼, ଦି ଖଣ୍ଡ ହାଡ଼ ଅଛି, ଦି ଟୋପା ରକ୍ତ ଅଛି, ଫୁଟା ମାଂସ ଅଛି, ଏଇଆ ତ ନେଇକି ଏ ଶରୀରଟା, ଆଉ କଣଟା? ପଞ୍ଚଭୂତରେ ଶରୀର ତିଆରି, ପୃଥିବୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ଦେହ ପ୍ରକାଶ। ଆ ଭିତରେ ଆଉ କିଛି ଅଛି ଆଜ୍ଞା? ଯେତେବେଳେ ମରିବା ଆମେ, ଯୋଉ ଭୂତ ଯୋଉଠୁ ଆସିଥିଲା ସେଇଠିକି ପଳେଇବ। ମାଟି ପିଣ୍ଡଟା ମାଟିରେ ମିଶିଗଲା, ପବନଟା ପବନକୁ ପଳେଇଲା, ଜଳଭୂତଟା ଜଳକୁ ପଳେଇଲା, ଆକାଶ ଭୂତ ଆକାଶକୁ ପଳେଇଲା, ଅଗ୍ନିଭୂତ ଅଗ୍ନି ପାଖକୁ ପଳେଇଲା, ନିଆଁ ପଳେଇଲା, ସବୁ ପଳେଇବ ଆଜ୍ଞା। ଆଉ କଣ ଥିବ କି? କଣ ଥିବ ଆଜ୍ଞା? ଖାଲି ଆମେ ଖାଲିଟା ହେଲେ ଇଏ ଶରୀରଟାରେ କିଛି ନାହିଁ ଆଜ୍ଞା, ଖାଲିଟା ହେଲେ ମୋର ମୋର। କବି ଜଣେ କହିନଥିଲେ, ଛିଣ୍ଡା କତରାକୁ ମୁଣ୍ଡି ଛାଞ୍ଚୁଣିଲ, ତା ସଙ୍ଗେ ଫଟା କଳସୀ, ତା ସଙ୍ଗେ ଫଟା କଳସୀ। ଆହା, ଛିଣ୍ଡା କତରାକୁ ମୁଣ୍ଡି ଛାଞ୍ଚୁଣିଲ, ତା ସଙ୍ଗେ ଫଟା କଳସୀ, ତା ସଙ୍ଗେ ଫଟା କଳସୀ। କଣ ଅଛି ଆଜ୍ଞା? ଗଲାବେଳେ ଛିଣ୍ଡା କତରା ଖଣ୍ଡେ, ମୁଣ୍ଡି ଛାଞ୍ଚୁଣି ଖଣ୍ଡେ, ଗୋଟେ ଫଟା କଳସୀ, ଆଉ କିଛି ଥାଏ? କିଛି ଯିବ ଆଜ୍ଞା ସାଙ୍ଗରେ? କଣ ନେଇକି ଯିବେ ଆଜ୍ଞା? ମନବୋଧ ଚଉତିଶା ଭକ୍ତ ଚରଣ ଦାସ କଣ କହିଲେ ଆଜ୍ଞା? ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝୁଣ୍ଟି ପଡ଼ିଲେ
ଉଠି ପାରିବୁ ନାହିଁ।
ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ, ଝଡ଼ିବା ପତ୍ର ବୃକ୍ଷେ ଲାଗିଛି କାହିଁ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ। କହଇ ମନ ଆରେ
ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ।
ହରି ହରି। ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିବା ପତ୍ର ବୃକ୍ଷିଆ ଲାଗିଛି କାହିଁ। ଯୋଉ ପତ୍ରଟା ଥରେ ଗଛରୁ ଝଡ଼ି ପଡ଼ିଲା, ସିଏ ଆଜ୍ଞା ଗଛରେ ଲାଗିଛି? ମୁଁ ସେ କଥା କହୁନି ଆଜ୍ଞା। ମାତା ପିତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। କଥାରେ ନାହିଁ ଆଜ୍ଞା? ପିତା ମାତା ବେନିଜନ କାମରେ ହୋଇ ଉଚ୍ଛନ କ୍ରୀଡ଼ା ଆରମ୍ଭତେ ପ୍ରେମ ସୁଖରେ ବସି ମନ୍ମଥ ଯେ ମନ୍ଥ ଦଣ୍ଡ ମନ୍ଥନ କରନ୍ତେ ଦଣ୍ଡ ଲବଣୀ ପରାୟ ରେତ ଉଠିଲା ଭାସି। ବାୟୁମଣ୍ଡଳରେ ଜୀବନ ଅନୁସନ୍ଧାନ କରେ ତା ଜନ୍ମିବା ସ୍ଥାନ। ରଜବୀର୍ଯ୍ୟ ଏକାଠି ହେଲା ଆଜ୍ଞା, ଲେଖନୀ କଲମ କାଠି ହେଲା ଇନ୍ଦ୍ରିୟଣ୍ଡ।
ଲତା ଶାସ୍ତ୍ର ରଜ ରସଲ ବଉଳ, ଏ ଯଜ୍ଞ ଅଟେ ହୋମ କୁଣ୍ଡ। ଆଜ୍ଞା, ଜଗନ୍ନାଥ କବି ଯେହୁ ଜିଉହାଟି ଅଟଇ, ଜାଣି କରତା ପୁରୁଷ ଲୋ ବଉଳ, ଇଏ କଣ୍ଠ ଦେଶେ ଦେଲେ ଥୋଇ। ଆଜ୍ଞା, କଣ ହେଲା ନା ରଗ ରଗ ଅଗ୍ନି ଯେହୁ ତପତଟି ଜାଣ, ରଜ ବୀର୍ଯ୍ୟ ବନ୍ଧା ହେଲା ଲୋ ବଉଳ, ଦେହ ତ ଶାସ୍ତ୍ର ପୁରାଣ। ସବୁ ଶାସ୍ତ୍ର ପୁରାଣ ଏଇଠି ଆଜ୍ଞା। ତାକୁ କହୁଛନ୍ତି ମୁନିମାନେ କହିବେ ନା ଶାସ୍ତ୍ର ପୁରାଣ ଆମେ ଶୁଣିବା? ମୁନିମାନେ କିଏ? ପଞ୍ଚଭୂତ ଅଟନ୍ତି ଯେ ମୁନିଗଣ ମାନ। ଆଜ୍ଞା, ପଢୁଛନ୍ତି ପରା ଅହର୍ନିଶି ସେତ, ତୋ ଦେହ ନୈମିଷା ଅରଣ୍ୟ। ଏ ନୈମିଷା ଅରଣ୍ୟରେ ମୁନି ଋଷିମାନେ ସବୁବେଳେ ପୁରାଣ ପଢୁଛନ୍ତି ଆଜ୍ଞା। ଇଏ ସବୁବେଳେ ଜପ କରୁଛି। ଏ ଦେହ 21,600 ଥର ହଂସ ସ୍ୱହଂ ହଂସ ଶ୍ଲୋକ କହେ। ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ସବୁବେଳେ ହଂସ ସ୍ୱହଂ 21,600 ଥର। ଭଜ ବାରରେ ହେଜ ତେରରେ, ନାମ ବ୍ରହ୍ମ ଚିହ୍ନି କର ସାରରେ। ଭଜ ବାରରେ ହେଜ ତେରରେ, ନାମ ବ୍ରହ୍ମ ଚିହ୍ନି କର ସାରରେ। ବାରୁକୁ ଭଜନ କର, ତେରକୁ ହେଜ କର, ନାମ ବ୍ରହ୍ମକୁ ଚିହ୍ନ। କଥା ଏଠି ନାହିଁ। ରାଜା ରାଣୀଙ୍କର ପ୍ରେମ ହେଲା, ରଜବୀର୍ଯ୍ୟ ଏକାଠି ହେଲା, ବ୍ରହ୍ମାଙ୍କ ବର ଫଳପ୍ରଦ ହେଲା, ଲକ୍ଷ୍ମୀ ନାରାୟଣ ବ୍ରତ କରିବାର ଫଳ ମିଳିଲା। ତା ପରଦିନ ସକାଳୁ ରାଜା ପଳେଇଲେ ସିଂହାସନକୁ ବିଚାର କରିବା ପାଇଁ। ଏକ ମାସ ବିତିଗଲା। ମାସକ ପରେ ଜଣା ପଡ଼ିଗଲା ରାଣୀ ହେଇଛନ୍ତି ଗର୍ଭବତୀ। ଆଜ୍ଞା, ଗର୍ଭବତୀ ଥିବା ସମୟରେ ମା ମାନେ କେତୋଟି କଥା ମାନିବା ଦରକାର ନିହାତି। ଗର୍ଭବତୀ ଥିବା ସମୟରେ ବିକୃତ ମାନେ ଉତ୍ତେଜକ କିଛି ଦୃଶ୍ୟ ଦେଖନ୍ତୁ ନାହିଁ, କିଛି ବିଭତ୍ସ ଦୃଶ୍ୟ, ମାନେ କେଉଁଠି ଗୋଟେ କାହାକୁ କିଏ ହାଣି ଦେଇଛି, କେଉଁଠି ଗାଡ଼ି ଚଢ଼ି ଯାଇଛି, ବିଭତ୍ସ ଦୃଶ୍ୟ କେବେ ବି ଦେଖନ୍ତୁ ନାହିଁ। ବାହାରେ ନୁହେଁ କି ଟିଭି ମାଧ୍ୟମରେ ମଧ୍ୟ ବିଭତ୍ସ ଦୃଶ୍ୟ ଦେଖନ୍ତୁ ନାହିଁ। ହଁ, ଆଉ କୌଣସି ଖରାପ ଜିନିଷ କେବେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି ଦେଖିବା, କାରଣ ଛୁଆ ଉପରେ ପ୍ରଭାବ ପଡ଼ିବ, ନକାରାତ୍ମକ ପ୍ରଭାବ। ଖାଲି ସେତିକି ନୁହଁ, ଗର୍ଭବତୀ ସ୍ତ୍ରୀମାନେ ବିଶେଷ ଭାବରେ କଇଁଆ ଗଛ ମୂଳକୁ ଯିବା ଉଚିତ ନୁହଁ। ଆଉ ବିଶେଷ ଭାବରେ ରାତ୍ର ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବା ବି ଉଚିତ ନୁହଁ। ଏବଂ ଗର୍ଭବତୀ ସ୍ତ୍ରୀମାନେ ପ୍ରତ୍ୟେକ ଦିନ ଗାଧୋଇ ସାରି ଗୀତା ପାଠ କରିବା ନିହାତି ଦରକାର। ନିହାତି ଗୀତା ପଢ଼ନ୍ତୁ ଆଜ୍ଞା। ହଁ, ଆ ଦ୍ୱାରା ଛୁଆ ଉପରେ ବହୁତ କିଛି ସକାରାତ୍ମକ ପ୍ରଭାବ ପଡ଼େ। ରାଣୀ ଗର୍ଭବତୀ ହେଲେ, ମାଗୁଣୀ ପାଢ଼ୀଙ୍କର ଗୋଟେ ପଦ ରାଗ ଚୋଖୀ ମନେ ପଡ଼ୁଛି, ଗାଉଛି ଆପଣମାନଙ୍କ ଆଗରେ। କିଛି ଦିନ ଗଲା ବିତି, ରାଣୀ ହେଲେ ଗର୍ଭବତୀ, ଆନନ୍ଦ ସାଗରେ ରାଜ ପୁରୀ ଚହଳ, ଆନନ୍ଦ ସାଗରେ ରାଜ ପୁରୀ ଚହଳ, ଆନନ୍ଦ ସାଗରେ ରାଜ ପୁରୀ ଚହଳ। ଗର୍ଭ ଲକ୍ଷଣ ଯେତେ ପ୍ରକଟିତ ହୁଏ ନେତ୍ରେ, ଗର୍ଭ ଲକ୍ଷଣ ଯେତେ ପ୍ରକଟିତ ହୁଏ ନେତ୍ରେ, ପଲଙ୍କ ତେଜି ଭୂମିରେ କରେ ଶୟନ, ପଲଙ୍କ ତେଜି ଭୂମିରେ କରେ ଶୟନ, ପଲଙ୍କ ତେଜି ଭୂମିରେ କରେ ଶୟନ। କବରୀ ବସନ ଫିଟିଲା, କବରୀ ବସନ ଫିଟିଲା, ବିବିଧ ସୁସ୍ୱାଦ ଲୋଡ଼ି ବସିଲା, ବିବିଧ ସୁସ୍ୱାଦ ସାଦ ଲୋଡ଼ି ବସିଲା, ବିବିଧ ସୁସ୍ୱାଦୁ ସ୍ୱାଦ ଲୋଡ଼ି ବସିଲା। ରାଣୀ ହେଲେ ଗର୍ଭବତୀ। ପଲଙ୍କ ଉପରେ ଶୋଇବାକୁ ଇଚ୍ଛା ହେଲାନି ଆଜ୍ଞା, ତଳେ ଶୋଇବାକୁ ଇଚ୍ଛା ହେଲା। ତାପରେ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା, ଅପୁଆ ଘରେ ପୁଅ, ଏତେ ଦିନ ପରେ ରାଣୀ ହେଇଛନ୍ତି ଗର୍ଭବତୀ, କେଡ଼େ ଆନନ୍ଦ କଥା। କବରୀ ବସନ ଫିଟିଲା, ଅଣ୍ଟାରେ ଲୁଗା ରହିଲାନି। ଗର୍ଭବତୀ ହେଲା ପରେ ଦିନକୁ ଦିନ ଉଦର ବଢ଼ିବାକୁ ଲାଗିଲା। ବିଭିନ୍ନ ପ୍ରକାର ସ୍ୱାଦଯୁକ୍ତ ଦ୍ରବ୍ୟ ଖାଇବାକୁ ଇଚ୍ଛା ହେଲା। ଏସବୁ ହୁଏ ଆଜ୍ଞା। ଗୋଟିଏ ମା ଯେତେବେଳେ ଗର୍ଭବତୀ ଥାଏ, ବାପାମାନେ ମନେ ରଖିବେ ଆଜ୍ଞା, ମାଟିଏ ଗର୍ଭବତୀ ଥିଲାବେଳେ ତା ମନରେ କେବେ ଦୁଃଖ ଦେବେନି, ଆଘାତ ଦେବେନି, କାରଣ ଛୁଆ ଉପରେ ପ୍ରଭାବ ପଡ଼େ। ତାକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବେ, ସବୁବେଳେ ଖୁସିରେ ରଖିବେ, ଆନନ୍ଦରେ ରଖିବେ। ତାଦ୍ୱାରା ଆପଣଙ୍କର ସନ୍ତାନ ଯିଏ ଆସୁଛି ସେ ଗୋଟେ ସୁସନ୍ତାନ ହେଇକି ଜନ୍ମ ନେବ। ଗର୍ଭବତୀ ଥିବା ସମୟରେ କିଛି ଦାନ ପୁଣ୍ୟ ଜପ ଏସବୁ କରିବା ଦରକାର, ଏସବୁ ମଧ୍ୟ ପ୍ରଭାବ ପଡ଼ିଥାଏ। ବିଶେଷ ଭାବରେ ମହତ କାର୍ଯ୍ୟ କରିବା ଦରକାର ଗର୍ଭବତୀ ଥିବା ସମୟରେ। ଆଉ ଯେତିକି ବାପାମାନେ ଅଛନ୍ତି ଆଜ୍ଞା, ସ୍ତ୍ରୀ ଯେତେବେଳେ ଗର୍ଭବତୀ ହୁଏ ତା ପାଖରେ ବେଶୀ ସମୟ ରହିବା ପାଇଁ ଚେଷ୍ଟା କରନ୍ତୁ, ସ୍ତ୍ରୀ ପାଇଁ କିଛି ସମୟ ଦିଅନ୍ତୁ। ଜାଣିଛନ୍ତି ବାପା ମା ମାନେ, ଗର୍ଭବତୀ ଥିବା ସମୟରେ ସ୍ତ୍ରୀ ସବୁବେଳେ କାମନା କରେ ମୋ ପାଖରେ ମୋ ସ୍ୱାମୀ ସବୁବେଳେ ରହନ୍ତୁ। ଆଉ ସିଏ ଯାହା ମୁହଁକୁ ସବୁବେଳେ ଦେଖୁଥିବ, ଯାହା କଥା ସବୁବେଳେ ଭାବୁଥିବ, ତା ଗର୍ଭରେ ଥିବା ସନ୍ତାନଟା ଠିକ୍ ସେଇଭଳିଆ ହେଇକି ଜନ୍ମ ହବ। ସେଇ ରୂପ ସେଇ କାନ୍ତି ନେଇକି ଛୁଆ ଜନ୍ମ ହେଇଥାଏ। 10 ମାସ 10 ଦିନ ସମ୍ପୂର୍ଣ୍ଣ ହବ, ଛୁଆ ଜନ୍ମ ହବ। ଏ ବାପା ମା, ଆ ପରେ ତ ଇତିହାସ ଆରମ୍ଭ ହବ। ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱଧି ସଚରିତ୍ରା ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଜୟ ମା। ସୁନାଇକା ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ। ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଗୁରୁ ଗୋବିନ୍ଦାୟ ନମଃ।